ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦିନାକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ଆଜିକାର ନ୍ୟୁ ବ୍ଲଗ୍ଟି ହେଉଛି, ଆଜି ଆସିଛି ଆମ ଘରୁ ସାବିତ୍ରୀ ଭାର। ସେ ବି ପୁଣି ନେଇକି ଆସିଛନ୍ତି ଡାଡି, ଚିକୁନ ଆଉ ଚିକି। ଚାଲନ୍ତୁ ଦେଖାଉଛି। ସେମାନେ ଜଷ୍ଟ ଗେଟ୍ରୁ ଏଣ୍ଟ୍ରି କଲେ, ମୁଁ ଇଣ୍ଟ୍ରୋଟା ନେଇନେଲି। ତେଣୁକରି ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛନ୍ତି ଆଉ କେମିତି କ'ଣ ନେଇକି ଆସିଛନ୍ତି। ଚାଲନ୍ତୁ, ଆଉ ଆଜି ଆମର ତାଙ୍କ ପାଇଁ କ'ଣ ସ୍ପେଶାଲ୍ ହେଉଛି ସେଟା ମଧ୍ୟ ଦେଖେଇବି। ଚାଲନ୍ତୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ରୋଷେଇବାସ ଚାଲିଛି। ଚିକି ଆସିଲା, କନଫିଡେନ୍ସ ଅଛି ମୋର, ଚିକି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସାବିତ୍ରୀ ଭାର ଆସିକି ପହଞ୍ଚିଗଲା ତ। କି ପାନ ନା ଏତେ ଭାର ଆଣିଛ? ହେଁ।
ଏଇ ତ ଜେଜେମା ଆସିଗଲେଣି। ସିସିଟିଭି କ୍ୟାମେରା ଗୋଟେ ଲଗେଇଦେ, ସୁଟିଂ କରିକି ଛାଡ଼ିଦେବୁ। ହଁ ପରା।
ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଚିକି, ଟେକି ପାରୁନି ନା। ଦେଖ କେତେ କିସ ଜିନିଷ ଝିଅ ଘରକୁ ଆସେ। ଜଲ୍ଦି ବାହା ହେଇଯା, ତୋ ଘରକୁ ଯିବ।
ବାସ୍। ଏଇ ଜାନି କୋଉ ତ ବାହାଘର ତ ଉଠେଇବୁନି ବୋଲି ଆଜି କହିଲି। ଗୋଟେ ଷ୍ଟ୍ରିମ୍ ଗୁଡ଼ା ଅଛି ହେଲା। ଜେଜେମା, ଏଇଟା ତମ ନାଗି ମିଠାଟା ହେଲା। ଏଇଟା ତମେ ଖାଇପାରିଲା ଭଳିଆ ଡାଇବେଟିସ୍ ମିଠା। ଏଇଟା ଖାଇବ। ଏଇଟା ଖାଇଲେ ତମ ଦେହ ଖରାପ ହବ। ନା।
ଏଠି ଆମର ରୋଷେଇ ଚାଲିଛି। ସେଟାରେ ହେଉଛି ଚିକେନ୍ କଷା ଚାଲିଛି ଆଉ ଏଠି ହେଉଛି ରୁଟି। ଏଠି ମମି ରୁଟି ବେଲି ଦେଉଛନ୍ତି। ଏଠି ରୁଟି ବେଲି ଦେଉଛନ୍ତି। ବହୁତ ଗୁଡ଼ା ଯେହେତୁ ରୁଟି ହେବ, ସେ ବେଲୁଛନ୍ତି, ମୁଁ ସେକୁଛି। ଆଉ ଅଲରେଡ଼ି ଚାହା ଫାହା ପିଆ ସରିଲାଣି, ତେଣୁକରି ମେସ୍କୁ ଟିକେ ଇଗ୍ନୋର କରିଦେବେ। ଚାଲନ୍ତୁ, କିଏ କ'ଣ କରୁଛି ଦେଖିବା। ଆଉ ସେମାନେ ସବୁ ଟିଭି ଦେଖୁଛନ୍ତି, ଛୁଆ କ'ଣ କରୁଛି, ଚାଲନ୍ତୁ।
ଭାତ ଦିବସ।
ହଁ।
ଏଇଟା ପୂଜା ରାତିଛି 1600।
କିଏ ଆଣିଦେଇଛି?
ତା ବାପଘରୁ ପଇସା ଦେଇଛି ମାମା ଆଉ ଏଇ ପଦର୍ଶର ତାର ପଇସା ପାଏ।
ଚିକେନ ହଉଛି।
ସେଇ ପଇସା।
ଚିକେନ ତ ଚିକେନ ଖାଇବୁନି? ସତରେ ଖାଇବୁନି? ହଁ।
ନା।
ଆଉ କ'ଣ ଖାଇବ ତମେ?
ରୁଟି।
ରୁଟି ଆଉ କ'ଣ ଖାଇବ? କଦଳୀ ଖାଇଦବ?
କଫି।
ରୁଟି ସହିତ ଆମ୍ବ ଖାଇଦବ।
ରୁଟି ଆଉ କଫି।
ଆଁ?
ରୁଟି ଆଉ କଫି।
କଫି କଫି ଆଡ଼ିକି।
ନା।
ଏଇଟା କଳା ହେଇଗଲା ଲାଷ୍ଟକୁ।
ଟିକେ ହାତରେ ନଉଟେଇକି କରିପାରିବୁ ନା?
ମୁଁ ତ ନଉଟଉଥିଲି ଆମର ଛୁରୀରେ।
ଛୁରୀରେ?
ଆଉ।
ଦିଅନ୍ତୁ ନା ମମି, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ହୁଁ।
ରୁଟି କେମିତି ହେଇଛି?
ଗୋଲ ଗୋଲ।
କାହାର ପେଟ କଣା ହେଇଯାଇଛି, କାହାର ପିଠି କଣା ହେଇଯାଇଛି। କିସ ଗରମ ଲାଗୁଥିଲା, ଗୁଳୁଗୁଳିଆ ଲାଗୁଛି।
ଗୋଟେ ଫଟୋ ଉଠେଇଦବ ସେମିତିଆ।
ହୁଁ।
ଆମ ଘରୁ ସାବିତ୍ରୀ ଭାର ଆସିକି ପହଞ୍ଚିଗଲା। ଆଉ ସାବିତ୍ରୀ ଭାରରେ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଆସିଛି ଆମ୍ବ, ଯେଉଁଟାକି ବୋଉର ପସନ୍ଦ, ତେଣୁକରି ଏଇଟା କଦଳୀ, ଏଇଟା ବାପା ପାଇଁ।
ଆର କଦଳୀଟା ମାନେ ଖାଇ ବୁଝିଲେ, ଆର କଦଳୀଟା ଭଲ ସାଇଜ ଅଛି, ଦିଟା କାନ୍ଦି ପଡ଼ିଛି, ସେଟା ଖଟା ହେଇଯିବ।
ଆଉ ଏଇଟା ନଡ଼ିଆ।
ସେଟା ଖଟା ଖଟା, ଏଇଟା ମିଠାଟା।
ଆଉ ଏଠି ସବୁ କ'ଣ କ'ଣ ଅଛି ଦେଖିବା।
ଏଇଟା ସେଟା ମୋଟା ହେଇଛି।
ଏଇଟା ବୁଟ।
ଆଉ ଦିଟା
ମୁଗ, ବୁଟ ମୁଗ ଆସିଛି, ଏଇଟା ଉପାସ ପାଇଁ। ତାପରେ ନେକ୍ସଟ ଯଦି ଦେଖିବା ଏଠାରେ କ'ଣ ଅଛି।
ଖଜୁର କୋଳି, ସେ ବି ପୁଣି ଗଛରୁ ବିଛା ଖଜୁର କୋଳି, କିଣା ନୁହେଁ, ଯେଉଁଟାକି ପୂଜାରେ ଲାଗେ। କିଣା ଗୁଡ଼ା ଅପେକ୍ଷା ଏଇଟା ଲାଗିଲେ ଭଲ। ଆଉ ତାପରେ ଅଙ୍ଗୁର କୋଳି। କଦଳୀ ଆମର ସରୁନି, ବାହାରି ଚାଲିଛି। ତାପରେ ଏଇଟା ଫଳ ଜରି, ସବୁ ଫଳ ମିକ୍ସ ଫଳ ଅଛି। ସାବିତ୍ରୀ ପତ୍ର ଯାହା ଯାହା ଲାଗେ, ଆଉ ଲିଚୁ, ଜାମୁଡୋଳି, ଆଉ ପେଡ଼ା, ସେଉ, କାକୁଡ଼ି, ସବୁ ପ୍ରକାର। ଆଉ ଏଇ ଖଜୁର, ଚେରି, କନ୍ଦମୂଳ, ସବୁ ପ୍ରକାର ଫଳ ଅଛି। ତାପରେ ଏଇଟା ହେଉଛି ସାବୁ, ଚାଉଳ। ଚାଉଳଟା ସାବିତ୍ରୀ ଭାର ନୁହେଁ, ଏଇଟା ସ୍ପେଶାଲି କୋରାପୁଟରୁ ଆସିଛି ମାମୁଁ ଘରୁ। ଅରୁଆ ଚାଉଳ ଦେଇଛନ୍ତି, ଭାଣିଜୀ ଘର କରି ଖାଇବେ ପଲଉ ଏକା। ତେଣୁକରି ଏଇଟା ସାବିତ୍ରୀ ଭାରରେ ଯାଉନି। ଆଉ ତରଭୁଜ, ଆଉ ଏଠି ଅଛି ପଣସ। ଆଉ ପଣସ ଏଇଟା ବି ବୋଉର ପସନ୍ଦ ନୁହେଁ ନା? ପସନ୍ଦ ନା? ଆଉ ଯାହା ଭୋଗ ଲଗାଉଛ ଲଗ। ହଉ, ତାପରେ ଏଇଠି ଟିକେ ସାଇଡ୍ କରିଦେବା। ଆଉ ଏଇଠି ସଜବାଜ ଜିନିଷ କ'ଣ ଅଛି?
ଫେଭରେଟ୍ ଜିନିଷ ଥିଲା ନା?
ଏଇଟା ହେଉଛି ମୋ ଫେଭରେଟ୍ ଜିନିଷ। ଫାଷ୍ଟ ଦେଖିଦେବା ଶାଢ଼ୀଟା। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆଉ ଶାଢ଼ୀର ମିନି ବ୍ଲଗ୍ ବି ଆଜି ଆସିବ। ମୋର ଗେଟଅପ୍, ସାବିତ୍ରୀ ଗେଟଅପ୍। କଟନ ଏଟା ସାୟା, ତାର ବ୍ଲାଉଜ ପିସ୍ ଇନକ୍ଲୁଡ ଅଛି। ତା ସହିତ ମେହେନ୍ଦି। ଆଉ ଏଇଟା ସାବିତ୍ରୀ ସଜ, କତ୍ରି, ମାଟି ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍।
ମାନେ କତ୍ରିକାଟା କଣ?
ଏଇଟା। ଆଉ ଏଇଟା ଗୋଟେ କ'ଣ ଅଛି ୟା ଭିତରେ? ଷ୍ଟାଇଲିଶ ପାଉଁଜି। ପାଉଁଜିଟା ବଢିଆ ହେଇଛି, ପାଉଁଜିଟା ବଢିଆ ହେଇଛି। ଯାଉ, ପାଉଁଜିଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଅଳତା, ସିନ୍ଦୁର, ଆଉ ଟିକେ ଦେଖିଦେବା କି।
ମମି, ସେ ଇୟରିଂଟା ଦେଇନାହାନ୍ତି କି?
ଆହୁରି ଅଛି, ଆହୁରି ଅଛି, ସରି। ଏଟା ହେଉଛି ଚୁଡ଼ି, ବଢିଆ ହେଇଛି। ଏଟା ବି ସ୍ପେଶାଲି କୋରାପୁଟରୁ ଆସିଛି ମୋ ପାଇଁ। ଆଉ କ୍ଲଚର, ଏଇଟା ଗୋଟେ କାନଫୁଲ। ଏଇଟା ଶାଢ଼ୀ ପାଇଁ ନୁହେଁ, ଅଲଗା ଡ୍ରେସ୍ ପାଇଁ। ଯୋଉଟା ଚିକି ପାଇଁ ଆସିଥିଲା, ପିନ୍ଧିଲାନି, ମତେ ଦେଇଦେଲା। ଆଉ ଏଇଟା ଗୋଟେ ଇୟରିଂ। ଏତିକି ଆସିଛି ମୋର ସାବିତ୍ରୀ ସଜ। ଆଉ ରେଡ଼ି ହେବା ଗେଟଅପ୍ଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଭଲ ଲାଗୁଛି ନା ଶାଢ଼ୀଟା? କେତେ ଲାଗୁଛି? ଭଲ ଲାଗୁଛି ତ? ଆଇ, ଭଲ ଲାଗୁଛି ନା? କିସ କହୁଛ? ଭଲ ଲାଗୁଛି ତ? ବୋଉ ଘରୁ ଭାର ଆସିଛି, କିସ କହିବେ ମମି?
ଭଲ ଜିନିଷ ଦେଇଛି, ତ ପିନ୍ଧିବ ଶାଢ଼ୀ, ଆଉ ତାର ଯାହା ହଉ ପୂଜା ସଜ କର ଆଉ ଶାଢ଼ୀଟା ଦରକାର, ଆଉ କିଛି ଦରକାର।
ଆଉ ଆମର ଅଲରେଡି ପାଛିଆ ରେଡି ହେଇଗଲାଣି ଜିନିଷ ଉଠେଇବା ପାଇଁ। ଏଟା ଭଲ ପାଛିଆ ନା?
2 କିଲୋମିଟର ଆସିବ, 1.5 ଘଣ୍ଟା ପରେ 2 ଘଣ୍ଟା ପରେ ଖଣ୍ଡ ପଲା କରିବ।
ଉଠେଇକି ରଖିଦିଆଗଲା ପାଛିଆରେ। କାଲି ପୂଜା ପାଇଁ ପୁଣି ଧୁଆ ଧୁଇ ହେଇକିରି ରେଡି କରି ରଖାହବ। କାଲି କେମିତି କ'ଣ ପୂଜା ହବ, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବ୍ୟାଗ୍ ରଖିଦେବା ଏଇଟା। ବୋଉର କିସ କିସ, ବୋଉର କିସ କିସ ରଖାହବ? ଆମ୍ବ, ପଣସ ଆଉ କଦଳୀ। ଚିକି, ତମେ କାହିଁ ଦୁଃଖରେ ବସିଛ? ନିଦ ଲାଗିଲାଣି? ବହୁତ ଷ୍ଟାଇଲ୍। ଆଉ ୟାଙ୍କୁ ହେଉଛି ଆପଣ ଭିଡ଼ିଓରେ ଦେଖିଥିବେ ଆଗରୁ ବି। ଇଏ ହେଉଛନ୍ତି ବୋଉର ଖୁଡ଼ି ହେବେ, ମାନେ ଆମର ଆଈ।
ଚିକିକି ବି ବହୁତ ଦିନ ପରେ ଭିଡ଼ିଓରେ ସମସ୍ତେ ଦେଖୁଥିବେ ଆଉ ତା ସାଙ୍ଗମାନେ ଦେଖି ସମସ୍ତେ ଖୁସି ହେଇଥିବେ। ହଷ୍ଟେଲରେ ତ ସମସ୍ତେ ପଳେଇଛନ୍ତି ଆଉ ଘରେ ତ ମୋବାଇଲ ହିଁ ୟୁଜ୍ କରୁଥିବେ ସମସ୍ତେ। ତେଣୁକରି ବ୍ଲଗ୍ରେ ଆସିକି ଚିକି ବି ଧନ୍ୟ ମନେ କରୁଛୁ ଆଉ ସାଙ୍ଗମାନେ ଦେଖିକି ବି ଧନ୍ୟ ମନେ। ଚିକି, ତମେ କ'ଣ କହିବା ପାଇଁ ଚାହୁଁଛ?
ଏ ମୋ ସାଙ୍ଗମାନେ।
ଏଠି ତାଙ୍କର ମୁଣ୍ଡ ଘଷା ଚାଲିଛି।
ଆମର ଗୋଟେ ରିଲାକ୍ସ, ଆମର କଥାବାର୍ତ୍ତା ଚାଲିଛି।
ଆଚ୍ଛା, ରିଲାକ୍ସ ଚାଲିଛି।
ରିଲାକ୍ସ।
ଆଚ୍ଛା, ଭେଣେଇଙ୍କର ଶଳା ମୁଣ୍ଡ ଘଷି ଦଉଛନ୍ତି, ରିଲାକ୍ସ କରିଦଉଛନ୍ତି। ଆଉ ଜଣେ ମାମୁଁ ଭଣଜା ସେଠି ଶୟନ ଅବସ୍ଥାରେ ଅଛନ୍ତି। ଏତେ ନିଦ ଯେମିତି ଯାତ୍ରା ଦେଖିତେ ଯାଇଥିଲେ। ଭଣଜାକୁ ବି ସେରକମ ନିଦ, ମାମୁଁକୁ ବି ସେରକମ ନିଦ। ସାବିତ୍ରୀ ଭାର ଦେଇତେ ଆସି କିଏ କିଏ ଶୋଇଯାଏ ନା? କିସ ହେଲା?
ଶୋଇକି ରିଲାକ୍ସ କରୁଛୁ।
କିସ ହେଲା? ହଉ ଚାଲ, ଖାଇବା ଚାଲ।
ଚଲ।
ଚିକୁନକୁ ଡାକ।
ଚଲ ବାଡ଼।
ଏଠି ବାଢ଼ି ଦିଆଗଲା ଚିକେନ ଆଉ ରୁଟି। ଆଉ ଏଟା ଚିକେନ ମିଲଟା।
ଆଚ୍ଛା।
ଚିକି, ତୋ ଫେଭରେଟ୍ ପିସ୍ ସବୁ ଆସିଛି।
ୱାଓ, ଚିକେନ ହିଁ ମୋ ଫେଭରେଟ୍। ସେଥିରେ ପୁଣି ଫେଭରେଟ୍ ପିସ୍ କଣ?
ସତ ନା?
ଆଉ।
କେତେ ଜଣ ଗଣନା ଟିକେ।
ଏକ, ଦୁଇ, ତତେ ମିଶେଇକି ତ? ତତେ ମିଶେଇକି ତ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 10 ଜଣ।
ତିନି ଜଣ। କଣ?